ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ତ ଜେଟିଏସ୍ 2023ରେ ପୁଣି ନୂଆ କେସ୍, ଆପଣମାନଙ୍କର ନୂଆ କେସ୍ ରେଜିଷ୍ଟର ହେଇଛି ଗତକାଲି 9 ତାରିଖରେ। ତ ଓଆର୍ଭି ଆକ୍ଟକୁ ନେଇକି ଆପଣମାନଙ୍କର କେସ୍ ହେଇଛି। ପୁଣି ଥରେ ଗୋଟେ ନୂଆ କେସ୍ ରେଜିଷ୍ଟର ହେଇଛି, ନା କି ଓଲ୍ଡ କେସ୍। ତା ସହିତ ଆପଣମାନଙ୍କର ସିଙ୍ଗିଲ୍ ବେଞ୍ଚରେ କେସ୍ ହେଇଛି। ତ ପୁଣି ସିଙ୍ଗିଲ୍ ବେଞ୍ଚରେ କ'ଣ ପାଇଁ ହେଲା? କାହିଁକିନା ସିଙ୍ଗିଲ୍ ବେଞ୍ଚ ମନା କରିଥିଲେ, ମୁଁ ଏହାର ଶୁଣାଣି କରିବିନି। ତ କ'ଣ ପାଇଁ ହେଲା ସେ ବିଷୟରେ ଦେଖିବା। ପ୍ରୋସେସ୍ ଆପଣମାନଙ୍କର ଷ୍ଟେ ହେବ କି, ହିୟରିଂ ଆପଣମାନଙ୍କର କେବେ ନେକ୍ସଟ ପଡ଼ିବ, ତ ଏଇ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, କାହିଁକିନା ଏସବୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆପଣମାନେ ଅଲରେଡ଼ି ଜାଣିଥିଲେ କି ଆପଣଙ୍କର ସିଙ୍ଗିଲ୍ ବେଞ୍ଚରେ ଓଆର୍ଭିକୁ ନେଇକି କେସ୍ ପଡ଼ିଥିଲା, ଯିଏକି ଭବାନୀ ଶଙ୍କର ନନ୍ଦ ପିଟିସନର ଥିଲେ। ଓଆର୍ଭିକୁ ନେଇକି କେସ୍ ପଡ଼ିଥିଲା। ତାର ରେଜଲ୍ଟ କ'ଣ ହେଲା? ତ ତାର ରେଜଲ୍ଟ ଏଇଆ ହିଁ ଆପଣମାନଙ୍କର ଆସିଥିଲା କି ସିଙ୍ଗିଲ୍ ବେଞ୍ଚରେ ଅଲରେଡ଼ି ଆପଣମାନଙ୍କର ଜେଟିଏସ୍ ମ୍ୟାଟର ଗୋଟେ ଡିସ୍କସନ୍ ହେଇଥିଲା, ଯେଉଁ ଷ୍ଟେଟ୍ ଭର୍ସେସ୍ ଡିଷ୍ଟ୍ରିକ୍ଟ। ତ ସେ କେସ୍ ଆପଣମାନଙ୍କର ଡିଭିଜନ ବେଞ୍ଚକୁ ଗଲା। ତ ଡିଭିଜନ ବେଞ୍ଚରେ ସିଙ୍ଗିଲ୍ ବେଞ୍ଚର ଜଜମେଣ୍ଟକୁ ମଡ଼ିଫାଏ କରିଦିଆଗଲା, ଯେଉଁଟାକି ସେଥିପାଇଁ ଆପଣମାନଙ୍କର କ'ଣ ଏଇ ଯେଉଁ ଓଆର୍ଭି କେସ୍ ଗଲା, ଆପଣମାନଙ୍କର ଓଆର୍ଭି କେସ୍ କାହା ମ୍ୟାଟରକୁ ନେଇକି ନା ଜେଟିଏସ୍ ମ୍ୟାଟରକୁ ନେଇକି। ସିଙ୍ଗିଲ୍ ବେଞ୍ଚ, ସେମ୍ ବେଞ୍ଚ ଆପଣମାନଙ୍କର ବିପି ଶତପଥୀଙ୍କ ବେଞ୍ଚରେ ପଡ଼ିଥିଲା। ତ ସିଏ କ'ଣ କହିଲେ, ଯେହେତୁ ଜେଟିଏସ୍ ମ୍ୟାଟର ଆପଣମାନଙ୍କର ଡିଭିଜନ ବେଞ୍ଚକୁ ପଳେଇଛି, ଚିଫ୍ ଜଷ୍ଟିସ୍ ସେଟାକୁ ମଡ଼ିଫାଏ କରିକି ପ୍ରୋସେସ୍ ଦେଇଛନ୍ତି, ତ ଯାହା ବି ନୂଆ କେସ୍ ଆସୁଛି ତ ସେଇଠିକି ହିଁ ଯାଉ, କାହିଁକିନା ସେ ହିଁ ଆପଣମାନଙ୍କର ଯାହା ବି ମ୍ୟାଟର ଦେବେ, ପୁଣି ମୁଁ ଜଜମେଣ୍ଟ ଦେବି, ପୁଣି ମଡ଼ିଫାଏ ହେଇଯିବ। ସେ ସେଥିପାଇଁ ଡିଭିଜନ ବେଞ୍ଚକୁ ପଠାଇଥିଲେ ଆଉ ସେ କେସ୍ ଆପଣମାନଙ୍କର ସିଙ୍ଗିଲ୍ ବେଞ୍ଚରେ ଡିସ୍ପୋଜ୍ ହେଇଯାଇଥିଲା। କେସ୍କୁ ଡିଭିଜନ ବେଞ୍ଚ ଯିବା ପାଇଁ କୁହାଯାଇଥିଲା। ତ ପୁଣି କ'ଣ ପାଇଁ ଆପଣମାନଙ୍କର ସିଙ୍ଗିଲ୍ ବେଞ୍ଚରେ କେସ୍ ହେଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କେସ୍ ନମ୍ବର 19, ଯେଉଁଟାକି 19542, ରେଜିଷ୍ଟ୍ରେସନ୍ ହେଇଛି ଆପଣମାନଙ୍କର 9 ତାରିଖ, କିନ୍ତୁ ଫାଇଲ୍ ହେଇଥିଲା ଆପଣମାନଙ୍କର 5 ତାରିଖ। ଯେଉଁଦିନ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଥିଲା, ସେଇଦିନ ଆପଣମାନଙ୍କର କେସ୍ ରେଜିଷ୍ଟର ହେଇଛି। ରେଜିଷ୍ଟର କିନ୍ତୁ ହେଲା ଆପଣମାନଙ୍କର 5 ତାରିଖ। କେସ୍ ଆପଣମାନଙ୍କର ପଡ଼ିଛି, ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ସିଙ୍ଗିଲ୍ ବେଞ୍ଚରେ ଆପଣମାନଙ୍କର କେସ୍ ପଡ଼ିଛି। ତ ସିଙ୍ଗିଲ୍ ବେଞ୍ଚରେ ଯଦି କେସ୍ ପଡ଼ିଛି, କାହା ବେଞ୍ଚରେ କେସ୍ ପଡ଼ିବ? ତ ମୋଷ୍ଟ ପସିବଲି ଏଇଟା ସେମ୍ ଆପଣମାନଙ୍କର ବିପି ଶତପଥୀଙ୍କର ବେଞ୍ଚରେ ହିଁ କେସ୍ ପଡ଼ିବ, କାହିଁକିନା ଏଜୁକେସନ୍ ମ୍ୟାଟର ସେ ହିଁ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି। ତ ତାଙ୍କର ବେଞ୍ଚରେ କେସ୍ ପଡ଼ିପାରେ। ବାକି ଓଆର୍ଭି ଆକ୍ଟକୁ ନେଇକି କି ଏଇଟା ଜେଟିକୁ ନେଇକି କେମିତି ଜାଣିବା ନା ଦେଖନ୍ତୁ, ପିଟିସନର ଆପଣମାନଙ୍କର ପ୍ରକାଶ କୁମାର ସାହୁ, ଯିଏକି ମେନ୍ ପିଟିସନର ଅଛନ୍ତି, ତାଙ୍କ ସହିତ ଆଉ 11 ଜଣ ପିଟିସନର ଅଛନ୍ତି। ଟୋଟାଲ ଆପଣମାନଙ୍କର 12 ଜଣ ପିଟିସନର ରହିଛନ୍ତି। କଥା ହେଲା, ରେସ୍ପଣ୍ଡେଣ୍ଟ ଏଥିରେ କିଏ ରହିଛନ୍ତି ନା ଷ୍ଟେଟ୍ ଅଫ୍ ଓଡ଼ିଶା ଆଉ ଓସେପା। ତ ଓସେପା ରହିଛି। ତା ଭିତରେ ଆପଣମାନେ ଯଦି ଦେଖିବେ, କାଟାଗୋରୀକୁ ଯିବେ, category details, service matter, condition of service। OSEPA କେଉଁ ସର୍ଭିସ୍ ମ୍ୟାଟରକୁ ହ୍ୟାଣ୍ଡେଲ୍ କରୁଛି ନା ଆପଣମାନଙ୍କର ଜେଟିଏସ୍କୁ ହିଁ ହ୍ୟାଣ୍ଡେଲ୍ କରୁଛି। ତ ଏଇଟା ମୋଷ୍ଟ ପ୍ରୋବାବଲି ଆପଣଙ୍କର ଜେଟିଏସ୍ରେ ହିଁ କେସ୍। ଆଉ ଜେଟିଏସ୍ର କେସ୍ ଷ୍ଟେଟ୍ ଭର୍ସେସ୍ ଡିଷ୍ଟ୍ରିକ୍ଟ ଯେହେତୁ ଆପଣଙ୍କର ସଲ୍ଭ ହେଇଯାଇଛି ଡିଭିଜନ ବେଞ୍ଚର, ତ ଏଇଟା ନୂଆ ଆପଣମାନଙ୍କର ଓଆର୍ଭିକୁ ନେଇକି ହିଁ ଆପଣମାନଙ୍କର ଏଇଟା ଡେଫିନେଟଲି କେସ୍ ହେଇଥିବ। ତ କଥା ରହିଲା, ପ୍ରୋସେସ୍ ଷ୍ଟେ ହେବ କି ନାହିଁ, ଏବେ କ'ଣ ଆପଣମାନଙ୍କର ନେକ୍ସଟ ହେବ? ଆପଣମାନଙ୍କର 12 ତାରିଖ, ଆପଣମାନେ ଜାଣିଥିବେ, 12 ଅଗଷ୍ଟରୁ ସ୍କୁଲ ଚଏସ୍ ରହିଛି। ତ ଇଏ ହେବ କି ନାହିଁ? ତ ଆଜି ଆପଣମାନଙ୍କର 10 ତାରିଖ, ଆଜି ଆପଣମାନଙ୍କର ଶନିବାର, ଯେଉଁଟାକି କୋର୍ଟ ହୋଲିଡେ ଥିବ। କାଲି 11 ତାରିଖ ବି ହୋଲିଡେ ଅଛି। 12 ତାରିଖ ଆପଣମାନଙ୍କର ସ୍କୁଲ ଚଏସ୍ ଡେଫିନେଟଲି ହେବ, କାହିଁକି ନା ପ୍ରୋସେସ୍ ଆପଣମାନଙ୍କର କେସ୍ କେବଳ ରେଜିଷ୍ଟର ହେଇଛି, ହିୟରିଂ ହେଇନି। ପ୍ରୋସେସ୍ ଆପଣମାନଙ୍କର ଏତେ ପର୍ଯ୍ୟନ୍ତ ଷ୍ଟେ ଲାଗିନାହିଁ। ତ ଆପଣମାନଙ୍କର ସ୍କୁଲ ଚଏସ୍ ଡେଫିନେଟଲି ସେ ଡେଟ୍ରେ ହିଁ ହେବ। ତ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ନେକ୍ସଟ କଥା, ଆଗକୁ ଷ୍ଟେ ହେବ କି ନାହିଁ ଆଉ ୟାର ହିୟରିଂ କେବେ ପଡ଼ିବ? ତ ଦେଖନ୍ତୁ, ୟାର ହିୟରିଂ ପାଖାପାଖି ପଡ଼ୁ ପଡ଼ୁ ଆପଣମାନଙ୍କର ମଣ୍ଡେ ପାଇଁ ଲିଷ୍ଟିଂ ତ ହେଇଯାଇଥିବ, ପଡ଼ିନଥିବ ହିୟରିଂ, କିନ୍ତୁ ଆପଣମାନଙ୍କର ନେକ୍ସଟ ୱିକ୍ ପଡ଼ିବ। ଡେଫିନେଟଲି ଆପଣମାନଙ୍କର ନେକ୍ସଟ ୱିକ୍ ଆପଣମାନଙ୍କର ୟାର ହିୟରିଂ ପଡ଼ିବ। ଯଦି ଆପଣଙ୍କର ଓଆର୍ଭି ଆକ୍ଟ ଭାଇଲେସନ୍ ହେଇଥିବ, ଫାଷ୍ଟ କଥା ହେଲା, ଯଦି ଇଏ ବିପି ଶତପଥୀଙ୍କ ବେଞ୍ଚରେ ବି ପଡ଼ୁଛି, ବିପି ଶତପଥୀ ଯଦି ସେମ୍ ଜିନିଷ କରୁଛନ୍ତି, ଯେଉଁଟାକି ଡିଭିଜନ ବେଞ୍ଚକୁ ସେ ଫରୱାର୍ଡ଼ କରିଦେଉଛନ୍ତି, ତାହେଲେ ଫାଷ୍ଟ ବେଞ୍ଚରେ କେସ୍ ଡିସ୍ପୋଜ୍ ଅଫ୍ ହେଇଯିବ। ତାଙ୍କୁ କୁହାଯିବ ଡିଭିଜନ ବେଞ୍ଚରେ ଯାଇକି କେସ୍ କରିବା ପାଇଁ। ଫାଷ୍ଟ କଥା, ଯଦି ସେ ଶୁଣୁନାହାନ୍ତି। ଯଦି ସେ ଶୁଣୁଛନ୍ତି, ଯେଉଁଟାକି ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ସେ ଶୁଣିବେନି ମେ ବି, କାହିଁକିନା ଯେହେତୁ ଗୋଟେ କେସ୍ ସେ ଫରୱାର୍ଡ଼ କରୁଛନ୍ତି, ଏଇଟା ସେ ଫରୱାର୍ଡ଼ କରିପାରନ୍ତି। ଯଦି ବି ସେ ଶୁଣୁଛନ୍ତି, ମ୍ୟାଟର ରହିଲା ଓଆର୍ଭି ଆକ୍ଟ। ତ ଓଆର୍ଭି ଆକ୍ଟକୁ ଯଦି ଭାଇଲେସନ୍ ଓସେପା କରିଥିବ, ତାହେଲେ ପ୍ରୋସେସ୍ ଡେଫିନେଟଲି ଷ୍ଟେ ହେବ। ଯଦି ଓଆର୍ଭି ଆକ୍ଟକୁ ଓସେପା ଭାଇଲେସନ୍ କରିନଥିବ, କେସ୍ ଡିସ୍ପୋଜ୍ ଅଫ୍ ହେଇଯିବ, ସଲ୍ୟୁସନ୍ ହେଇଯିବ। ବାକି ରହିଲା ଓଆର୍ଭି ଆକ୍ଟ ପ୍ରୁଫ୍ ହେଇପାରିବ ତ?
ସେଇଟା ହେଉଛି ମେନ୍ କଜ୍। ତ ଦେଖନ୍ତୁ, ଯେଉଁମାନେ ପିଟିସନର ଯାଇଛନ୍ତି, ସେମାନେ 5 ତାରିଖରେ ଯାଇଛନ୍ତି, 5 ଅଗଷ୍ଟରେ ଯାଇଛନ୍ତି। ଆଉ 5 ଅଗଷ୍ଟରେ ଆପଣମାନେ ଜାଣିଥିବେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି। ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ର୍ୟାଙ୍କ ହିସାବରେ ଆସିଛି, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟର ର୍ୟାଙ୍କ ହିସାବରେ ଆସିଛି। ଆଉ ଗୋଟିଏ ଡିଷ୍ଟ୍ରିକ୍ଟ ଯେଉଁଟାକି ଆପଣମାନଙ୍କର ବରଗଡ଼ କି ବଲାଙ୍ଗୀର ବୋଧେ, ମେ ବି ବଲାଙ୍ଗୀର, ବଲାଙ୍ଗୀର କି ବରଗଡ଼ ମୋର ମନେ ପଡ଼ୁନି। ତ ବଲାଙ୍ଗୀରରେ କ'ଣ କରିଛି ନା ସେ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ମେରିଟ୍ ର୍ୟାଙ୍କ ଦେଇ ଦେଇଛନ୍ତି। ତ ମେରିଟ୍ ର୍ୟାଙ୍କ ଦେଇ ଦେଇଛନ୍ତି, ତ ସେଇଟାକୁ ନେଇକି ସେମାନେ ର୍ୟାଙ୍କ ଯେହେତୁ ପାଇଗଲେ, ସେଇଟାକୁ ନେଇକି ମେ ବି ସେମାନେ ଯାଇଥିବେ କି କେସ୍ ଆପଣମାନଙ୍କର ORV case violation ହେଇଛି, ସେଇଟାକୁ ନେଇକି କେସ୍ ଯାଇଛନ୍ତି। ତ ଜଣାପଡ଼ିବ ଆଗକୁ ଯାହା ବି ଆପଣମାନଙ୍କର ହିୟରିଂ ଆସିବ। କିନ୍ତୁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନଙ୍କର ସ୍କୁଲ ଚଏସ୍ 12 ତାରିଖ, ଆପଣମାନଙ୍କର 12 ନୁନ୍, 12 ଅଗଷ୍ଟ 12 ନୁନ୍ରେ ହିଁ ଆପଣମାନଙ୍କର ସ୍କୁଲ ଚଏସ୍ ହେବ। ଆଉ ଗୋଟେ କଥା ମନେ ରଖନ୍ତୁ, ୱାନ୍ସ ଯଦି ଆପଣମାନଙ୍କର ଜଏନିଂ ହେଇଯିବ ନା, ତାହେଲେ ORV case violation ହେଇଥିଲେ ବି ଏଇ ଯେଉଁ 12 ଜଣକୁ ହିଁ କେବଳ ବେନିଫିଟେଡ଼ ମିଳିବ। ଆଉ ଏଇ 12 ଜଣ ବେନିଫିଟେଡ଼କୁ ମେ ବି ସେମାନେ ଭେକେନ୍ସିର ଯେଉଁ ରହୁଛି, ଭେକେନ୍ସିର ଦେଇପାରନ୍ତି, ଓମେନ୍କୁ କାଢ଼ି ନପାରନ୍ତି। କିନ୍ତୁ ଯଦି ଆପଣମାନଙ୍କର ଜଏନିଂ ହେଇନଥିବ, ତାହେଲେ ଯଦି ଭାଇଲେସନ୍ ହେଇଥିବ, ତାହେଲେ ଲିଷ୍ଟ ଚେଞ୍ଜ ହେବ। ତ ଏଇଟା ହିଁ ହେଲା ତାର ପ୍ରୋସେସ୍। ତ ୱେଟ୍ କରନ୍ତୁ, ୱରିଡ୍ ହୁଅନ୍ତୁ ନାହିଁ। ଫାର୍ଷ୍ଟ କଥା ହେଲା ସିଙ୍ଗଲ ବେଞ୍ଚରେ କେସ୍ ହିୟରିଂ ହେଉଛି କି ନାହିଁ ବା ସେ ଡିସ୍ପୋଜ୍ ଅଫ୍ କରି ଡିଭିଜନ ବେଞ୍ଚକୁ ଯାଉଛନ୍ତି, ତ ସେ ବିଷୟରେ ଦେଖିବା ବାକି ରହିଲା। ତ ଜମା ବି ୱରିଡ୍ ହୁଅନ୍ତୁ ନାହିଁ, ଏଇ ଟାଇମ୍ରେ ପେସେନ୍ସ ରଖିକି ହିଁ ରୁହନ୍ତୁ। ବାକି ରହିଲା ORV act, ଆପଣମାନଙ୍କୁ ମୁଁ ଅଲରେଡ଼ି ବୁଝେଇ ସାରିଛି, ବାରମ୍ବାର ଭାବୁଛି ବୁଝେଇବା ପାଇଁ ଚାହୁଁନି। ORV act କ'ଣ ମୁଁ ଆପଣମାନଙ୍କୁ ଅଲରେଡ଼ି ବୁଝେଇ ସାରିଛି, ଆଉ ଥରେ ଖାଲି ସର୍ଟଲି କହି ରଖୁଛି। ଯଦି ଅନରିଜର୍ଭ ଟୋଟାଲ୍ 100ଟା ସିଟ୍ ଅଛି, ତା ଭିତରୁ ଅନରିଜର୍ଭ ଓପନ୍, ଯେଉଁଟାକି ଆପଣମାନଙ୍କର କେବଳ ଅନରିଜର୍ଭ ଲେଖା ହେଇଛି, ସେଥିରେ 67, ଅନରିଜର୍ଭ ଓମେନ୍ 33। ତ ଏଇଟା ହିଁ ହେଲା ORV act women ରିଜର୍ଭେସନକୁ ନେଇକି। ଅନରିଜର୍ଭରେ ଯଦି ଟୋଟାଲ୍ 100ଟା ପୋଷ୍ଟ ରହୁଛି, ତ UR open ଭିତରେ ଆପଣମାନେ ମେନ୍ ଓମେନ୍ ସବୁ ଆସିପାରିବେ, ଯେଉଁଟାକି 67ଟା ସିଟ୍। ବାକି 33% ରିଜର୍ଭେସନ୍ ଓମେନ୍ ପାଇଁ, ସେଥିପାଇଁ ଅନରିଜର୍ଭ ଭିତରେ 33ଟା ସିଟ୍ ରହୁଛି। ତ କେମିତି ଲିଷ୍ଟ ହେବା କଥା ନା ORV act ଅନୁସାରେ ନା 1ରୁ 2, 3 କରିକି 100 ପର୍ଯ୍ୟନ୍ତ ପିଲାମାନଙ୍କୁ ନର୍ମାଲ ର୍ୟାଙ୍କରେ ନେଇଯିବା କଥା। ନର୍ମାଲ ର୍ୟାଙ୍କ ଭିତରେ ନେଲେ ଯିଏ ମେନ୍ ଆସିଲା, ଯିଏ ଓମେନ୍ ଆସିଲା ଆସିଲା। ତାପରେ ଲାଷ୍ଟ ଆଡ଼ୁ ସେମାନେ କାଉଣ୍ଟ କରିଦେବେ କି 33 ଜଣ ଓମେନ୍ ଏ ଲିଷ୍ଟରେ ଅଛନ୍ତି କି ନାହିଁ। ଯଦି 33 ଜଣ ଓମେନ୍ ଏ ଲିଷ୍ଟରେ ଅଛନ୍ତି, ମିନିମମ୍ 33, not କି କେବଳ 33, ମିନିମମ୍ 33, 33ରୁ ଅଧିକା ବି ରହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଏ 100 ଭିତରେ ମିନିମମ୍ 33 ଜଣ ରହୁଛନ୍ତି, ତା ଲିଷ୍ଟ ଠିକ୍, କିଛି ବି ଭୁଲ ନାହିଁ। ଏଇଟା ହିଁ ହେଲା ତାର ରୁଲ୍। କିନ୍ତୁ ଯେଉଁମାନେ ପିଟିସନର ଅଛନ୍ତି, ସେମାନଙ୍କର କ୍ଲେମ୍ କ'ଣ ଅଛି ନା ସେମାନଙ୍କର କ୍ଲେମ୍ ଏଇଆ ଅଛି, 1ରୁ 2, 3 କରିକି ସେମାନେ 67 ପର୍ଯ୍ୟନ୍ତ ওই ଯେଉଁ ଓପନ୍ରେ ମେନ୍ ଆଉ ଓମେନ୍କୁ ନେଇଛନ୍ତି, ତାପରେ 67 ପରେ ବାକି 33ରେ ଖାଲି ଓମେନ୍କୁ ନିଆଯାଇଛି। ଏଇଟା ହିଁ ସେମାନଙ୍କର କ୍ଲେମ୍ ରହିଛି। ତ ଏଇଟା ଯଦି ଓସେପା କରିଥିବ, ତାହେଲେ ଆପଣଙ୍କର ORV act violation ନିହାତି ହେଇଥିବ। ତ ଏଇଟା ହିଁ ହେଲା ତାର ରୁଲ୍, 33% ଓମେନ୍ ମିନିମମ୍ ରହିବେ। ଆପଣମାନେ ଭାବନ୍ତୁ ଯେ ମ୍ୟାକ୍ସିମମ୍ 33% ମିନିମମ୍ ରହିବେ, 1ରୁ 100 ଭିତରେ ନର୍ମାଲ ର୍ୟାଙ୍କରେ ନେଇଯିବେ। ଯଦି ମିନିମମ୍ 33 ରହୁଛନ୍ତି, ମାନେ 60 ବି ଆସିପାରିବେ, 70 ବି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, 90 ବି ଆସିପାରିବେ, 100ରୁ 100 ବି ଆସିପାରିବେ, କିନ୍ତୁ ନର୍ମାଲ ର୍ୟାଙ୍କ। ଏଇ ଜିନିଷ ରହିଲା ଆପଣମାନଙ୍କର ORV act. ଭାବୁଛି ଆଉ କ୍ଲାରିଫିକେସନ୍ ଆପଣମାନଙ୍କୁ ORV ଆକ୍ଟକୁ ନେଇକି ଦେବା ପାଇଁ ପଡ଼ିବନି। ତ ୱେଟ୍ ବି କରନ୍ତୁ, ପେସେନ୍ସ ରଖନ୍ତୁ। ପ୍ରୋସେସ୍ ହୋପଫୁଲି ଆପଣମାନଙ୍କର ଏବେ ତ ଷ୍ଟେ ହେଉନି, ଆପଣଙ୍କର ସ୍କୁଲ ଚଏସ୍ ହେବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯାହା ବି ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।